Welcome back, children, once again to my channel. ଆଜ ଛୁଆମାନେ ଦେଖିବା କ୍ଲାସ୍ 10ର ଗଣିତ ନେଇଗଲା ଛୁଆମାନେ। ଆଉ ଏହାର ପ୍ରଥମ ଅଂଶ ଦେଖିବା। ପ୍ରଥମ ଅଧ୍ୟାୟ କ'ଣ ହେଲା? ଇଏ ସରଳ ସମୀକରଣ, ଇଏ ଦେଖିପାରୁଛ ଛୁଆମାନେ, ହେଇଗଲା ନା? ଏହାର ଆଜି ଆମେ କ୍ୱେଶ୍ଚନ୍ ଅଂଶ ଆଉ କିଛି ପାଠ ମଧ୍ୟ ଦେଖିବା, ହେଇଗଲା। ପ୍ରଥମ କ୍ୱେଶ୍ଚନ୍ ଦେଖିବା ଛୁଆମାନେ, ତା ପୂର୍ବରୁ ଟିକେ ଉଦାହରଣ ଦେଖିଦେବା। ତୁମେ ଜାଣିପାରୁଥିବ ଇଏ ସରଳ ସମୀକରଣ ମାନେ କ'ଣ। କ୍ଲାସ୍ 10ରେ ଛୁଆମାନେ, ମୁଁ କହୁଛି ଛୁଆମାନେ, କ୍ଲାସ୍ 10ରେ ସମୀକରଣ ଏଠି ସମାଧାନ ଯଦି କରିବାକୁ କୁହାଯାଏ ନା, ତାହେଲେ ଦୁଇ ପ୍ରକାର ଥାଏ। କ'ଣ କ'ଣ? ଗୋଟେ ହେଲା ତୁମର ଛୁଆମାନେ ଦ୍ୱିଘାତ ହେଲା, ଏଇ ଗୋଟେ ହେଲା ତ ଏଇଟା ଏ ସମୀକରଣ ସରଳ ସମୀକରଣ, ସହ ସମୀକରଣ ତାକୁ ଆମେ କହୁ। ଆଉ ଗୋଟେ ହେଲା ଛୁଆମାନେ, ଏଠି ମୁଁ ଲେଖିଦିଏ ଦ୍ୱିଘାତ ସମୀକରଣ, ଆଉ ଗୋଟେ ହେଲା ଦ୍ୱିଘାତ ସମୀକରଣ ହେଲା, ଦ୍ୱିଘାତ ସମୀକରଣ ହେଲା ନା? ଏହା ମନେ ରଖିବ, ଦ୍ୱିଘାତ ଗଟା ଗ ଭଳିଆ ଦେଖାଗଲା ଛୁଆମାନେ, ଦ୍ୱିଘାତ ସମୀକରଣ ହେଲା ନା? କ୍ଲାସ୍ 10 କେବଳ ଦୁଇ ପ୍ରକାର ହିଁ ତୁମର ଏମିତିକା ସମୀକରଣ ସମାଧାନ ହୁଏ, ଦ୍ୱିଘାତ ସମୀକରଣ ଆଉ ଇଏ ଦ୍ୱିଘାତ ସମୀକରଣ ପାଇଁ ସ୍ୱତନ୍ତ୍ର ସୂତ୍ର ଅଛି, ଆଉ ୟାର ପାଇଁ ବି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ହେଇଗଲା ନା, ଏମିତି ତାର ଫର୍ମୁଲା ରହିଛି। ଆଗରେ ଦେଖା ଏହାର ଏ ସରଳ ସମୀକରଣ ମାନେ ଆମେ କ'ଣ ବୁଝୁଛୁ? ଏ ସରଳ ସମୀକରଣ ଆମେ ମାନେ କ'ଣ ବୁଝୁଛୁ? ଉପକ୍ରମଣିକା, ଇଣ୍ଟ୍ରୋଡକ୍ସନ୍। ଗୋଟେ ସରଳ ସମୀକରଣ ଗୋଟେ ଅଜ୍ଞାତ ରାଶି ଥିବ ଛୁଆମାନେ, ହେଲା, ଯଦି ଆମେ ଦେଖିବୁ ହେଲେ, ଆଉ ଏ ସହ ସମୀକରଣ ଆସିବ ଦୁଇଟା ଅଜ୍ଞାତ ରାଶି ମଧ୍ୟରେ ଦୁଇଟା ସମୀକରଣ ରହିବ, ରାଇଟ୍? ଏଠି ଯେମିତି କହୁଛି, ଗୋଟିଏ ଅଜ୍ଞାତ ରାଶି ଏକ୍ସ ନେଇ ଏକ ସରଳ ସମୀକରଣ ରୂପେ ପ୍ରକାଶ କଲେ a x plus b equal to 0। ଯେଉଁଠି ଛୁଆମାନେ ଏର ଭ୍ୟାଲୁ 0 ହେବନି, ଏଠି ଲେଖା ହେଇଛି। କାହିଁକି? ଏର ଭ୍ୟାଲୁ ଯଦି 0 ହେଇଯାଏ ତାହେଲେ ଏକ୍ସ ବି 0 ହେଇଯିବ, ତାହେଲେ ତ ଅସଙ୍ଗତ ହେଇଯିବ। କ'ଣ ହେବ ଛୁଆମାନେ? ଅସଙ୍ଗତ ହେଇଯିବ। ତେଣୁ ଆଉ ଏ ବିକୁ କୁହାଯାଏ ତୁମର ଧ୍ରୁବକ ପଦ, ହେଲା ନା? ଆଉ ୟାକୁ କୁହାଯାଏ କୋଏଫିସିଏଣ୍ଟ। ଏଇ ଯେ ଏ ଯାହାକୁ କ'ଣ ୟାକୁ ସହଗ କହିବା, ଏଠି ଲେଖା ହେଇଛି ଛୁଆମାନେ ଦେଖ, ଏକୁ କୁହାଯାଉଛି ଏକ୍ସର କ'ଣ ସହଗ, ତାହେଲେ ଇଏ ହେଲା କ'ଣ ଛୁଆମାନେ? ସହଗ। ଆଉ ବି ହେଲା ଧ୍ରୁବକ ପଦ। ବି କି କ'ଣ? ବି ହେଲା ଧ୍ରୁବକ ପଦ। ଏଠି ଲେଖା ହେଇଛି ବି ହେଲା ଧ୍ରୁବକ ପଦ। ତେଣୁ ଏଠାରେ ସମୀକରଣ ସମାଧାନ ମୂଳ ହେଲା ମାଇନସ୍ ବି ବାଇ ଏ। ତୁମମାନେ କହିବ ସାର୍ ଇଏ ମାଇନସ୍ ବି ବାଇ ଏ କେଉଁଠୁ ଆସିଲା, ହେଲା ନା ଛୁଆମାନେ? ଇଏ ମାଇନସ୍ ବି ବାଇ ଏ କେଉଁଠୁ ଆସିଲା ମୁଁ କହିଦେଉଛି। ଦେଖ, ଏଇଠି ସମାଧାନ ଯଦି ଆମେ କରିବୁ, ଏଠାରେ ଯଦି ଛୁଆମାନେ ଆମେ ସମାଧାନ କରିବୁ, ଏପଟେ ଦେଖ କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି a x plus b equal to 0, ନୁହେଁ କି? ତାହେଲେ ମୁଁ ଆରାମସେ ଲେଖିପାରିବି a x plus b equal to ଯଦି 0 ହୁଏ, ତାହେଲେ ମୁଁ ଲେଖିପାରିବି ଛୁଆମାନେ ଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? କେତେ ହେବ? ମାଇନସ୍ ବି, ରାଇଟ୍? ଆଉ ସିଧା ଏକ୍ସ ସମାନ କେତେ ହେବ? ମାଇନସ୍ ବି ବାଇ କେତେ? ଏ ହେବ, ବାଇ ଏ। ଇଏ ଏଇଠୁ ସେଇଟା ଆସିଛି ମାଇନସ୍ ବି ବାଇ ଏ, ବୁଝିପାରିଲ ଛୁଆମାନେ? ତାହେଲେ ମାଇନସ୍ ବି ବାଇ ଏଇଟା ଦେଖ, ତାହେଲେ ସମୀକରଣ ସମାଧାନ ମୂଳ ହେଉଛି କ'ଣ? ମାଇନସ୍ ବି ବାଇ ଏ, ହେଲା ନା? ଦୁଇଟି ଅଜ୍ଞାତ ରାଶିର ଗୋଟିଏ ସମୀକରଣ ଏକଘାତୀ ସମୀକରଣ ରୂପେ a x a one x ତାପରେ b one y plus c one ଲେଖିପାରିବା। ତାହେଲେ ଆମର ଡେଫିନେଟଲି ଏକ୍ସରେ କିଛି ଗୁଣ ହେଇଥିବ, ତାକୁ ଏକ୍ସର ଆମେ ସହଗ କହୁ ନା ନାହିଁ? ତାପରେ ୱାଇରେ କିଛି କରିବା, ତାହେଲେ ଦୁଇଟି ଅଜ୍ଞାତ ରାଶି ଗୋଟିଏ ଅଜ୍ଞାତ ରାଶି ତ ଇଏ ହେଲା ନା, ଆଉ ଦୁଇଟି ଅଜ୍ଞାତ ରାଶି ମାନେ ଏମିତି ଲେଖିପାରିବା, ହେଲା ନା? ଯେଉଁଠାରେ a1 b1 ଯଥାକ୍ରମେ ଏକ୍ସ ୱାଇର ସହଗ, ମୁଁ କହିଲି ନା ଛୁଆମାନେ, ଇଏ ଏ ୱାନ୍ କାହାର ସହଗ? ଏକ୍ସର ସହଗ। ଆଉ ଇଏ ବି ୱାନ୍ କାହାର ସହଗ? ଇଏ ୱାଇର ସହଗ, ହେଲା ନା? ଆଉ a one b one c one ବାସ୍ତବ ସଂଖ୍ୟା, ଆଉ a one b one c one ବାସ୍ତବ ସଂଖ୍ୟା, ହେଲା ନା? ସେଇଭଳିଆ ଆମେ ଆଉ ଗୋଟେ ସମୀକରଣ ନେଇପାରିବା। ଦ୍ୱିତୀୟ ସମୀକରଣ ଆକାର ଆମେ ଛୁଆମାନେ ନେଇପାରିବା। ଦ୍ୱିତୀୟ ସମୀକରଣ ଆକାର ଏଇଭଳିଆ ଲେଖିପାରିବା ଆମେ ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ 1ର ସମୀକରଣ ଆମକୁ ସମୀକରଣ 1 ବ୍ୟତୀତ ଗୋଟିଏ ସମୀକରଣ ଆବଶ୍ୟକତା ପଡ଼ିଥାଏ। ହେଲା, ଇଏ ସମୀକରଣ 2 ଆମେ ଏକା ଲେଖିପାରିବା ଯେମିତି ଏ ଟୁ ଏକ୍ସ। ତେବେ ଏବେ ଏକ୍ସରେ କିଛି ଏ ଟୁ ଗୁଣ ହେଲା, କିଛି ସଂଖ୍ୟା ଗୁଣ ହେଲା, ଦେ ବି ଟୁ ୱାଇ ଆଉ ସି ଟୁ, ସି ଟୁ ହେଲା ତୁମର ସହ, ଏଠି କ'ଣ ହେଲା? ଧ୍ରୁବକ ପଦ। ଏଇଭଳିଆ ଦୁଇଟି ସମୀକରଣ ତିଆରି ହେଲା, ଇଏ ଗୋଟେ ସମୀକରଣ ଆଉ ଇଏ ଗୋଟେ ସମୀକରଣ। ଏମାନଙ୍କୁ ଆମେ ସହଗ ସରି ସହ ସମୀକରଣ କହିବା, ଆଉ ଏଇଟା ରୈଖିକ ସମୀକରଣ ହେଲା ନା। ଏବେ ଏଇ ସମୀକରଣ ଗୁଡ଼ାକ ଯଦି ଆମେ ଏମାନଙ୍କର ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିଦେବୁ। ଏବେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ଇଏ ପରୀକ୍ଷାରେ ପଡ଼େ ଗୋଟେ, ତୁମମାନେ କହିବ ସାର୍ ଇଏ ଜ୍ୟାମିତିକ ପରିପ୍ରକାଶ ମାନେ କ'ଣ? ଜ୍ୟାମିତିକ ପରିପ୍ରକାଶ ମାନେ ଛୁଆ ଏମାନଙ୍କର ସରଳରେଖା ଯେଉଁ ଗୋଟେ ସମୀକରଣ ହେଇଛି ମାନେ ତାର କ'ଣ ହେବ? ସରଳରେଖା ଗୋଟେ ଉତ୍ପନ୍ନ ହେବ, ହେଲା। ତାର ଯେଉଁ ସରଳରେଖା ଉତ୍ପନ୍ନ ହେବ ସେ ଦୁଇଟା ସମୀକରଣ ମାନେ ଦୁଇଟା ସମୀକରଣ ଅଛି ମାନେ ଦୁଇଟା ସରଳରେଖା ଉତ୍ପନ୍ନ ହେବା ଉଚିତ, ହେଲା ନା। ଆଉ ଦୁଇଟା ସମୀକରଣର ସମାନ୍ତର ହେବେ ନା ପରସ୍ପର ଛେଦି ହେବେ ନା ଏକ ଓ ଏଇଭଳିଆ ଏମିତିକା ହେବେ, ହେଲା। ତାହେଲେ ଏମାନଙ୍କର କଣ୍ଡିସନ୍ ଏମିତିକା ହେଇପାରେ, ହେଲା ଛୁଆମାନେ। ପ୍ରଥମ ତ ଏହା ହୁଏତ ଏଇ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ, L1 L2 ଛେଦ କରିବେ। ତାହେଲେ କେଉଁ କ୍ଷେତ୍ରରେ ଏମାନେ ଛେଦ କରିବେ ସେଟା ବି ଦେଖିବୁ ଆମେ। ବା ଗୋଟିଏ ଏକ ଭିନ୍ନ ହେବ ମାନେ ଗୋଟିଏ ସରଳରେଖା ସୃଷ୍ଟି ହେବ, ଆଉ ନହେଲେ ସରଳରେଖା ଦ୍ୱୟ ସମାନ୍ତର ହେବେ। ଏହା ବି କେଉଁ କ୍ଷେତ୍ରରେ ହେବ, ଏଠି ଲେଖା ସମାନ୍ତର ହେଇଗଲା ନା। ଆଉ ଏହାକୁ ଜାଣିବା ପାଇଁ ଛୁଆମାନେ ଏଇଠି ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବାକୁ ପଡ଼ିବ। L1 L2 ସରଳରେଖା ଦ୍ୱୟ ପରସ୍ପର ଛେଦି ସେମାନଙ୍କର କେବଳ ଗୋଟିଏ ପି ଓ ବିନ୍ଦୁଟି ଏଲ୍ ଓ L2 L1 ଓ L2 ଉପରେ ଅବସ୍ଥିତ। ଆଲଫା ବିଟା କର୍ମା, ଆଲଫା ସମାନ ଏକ୍ସ ସମାନ ଆଲଫା ନେଲେ ୱାଇ ସମାନ ବିଟା ନେଲେ ଉଭୟ ସମୀକରଣ 1 ଓ ସିଦ୍ଧ ହୁଅନ୍ତି। ତାହେଲେ ଏଠି ଯଦି ଆମେ ଦେଖିବୁ ଛୁଆମାନେ ୟାକୁ ସମାଧାନ କରି ଏଇ ପ୍ରଥମଟା ଏଇ ଚିତ୍ରଟା ଏମାନଙ୍କର A1 by A2 ଆଉ B1 by B2 ସମାନ ହେଉନାହାନ୍ତି। ଏଠି ଆମେ ଏପଟେ ଦେଖିବୁ ତାହେଲେ ତୁମେମାନେ ଜାଣିପାରିବ। ତା ପୂର୍ବରୁ ତଥ୍ୟ ଗୋଟେ ମୁଁ ରଖିଥିବ ଯେଉଁ ଏଇଠି ଆମେ ଜାଣିଛୁ ଦୁଇଟା ସମୀକରଣର ଦୁଇଟା ସରଳରେଖାର ଗୋଟେ ଜାଗା ଛେଦ କରୁଛନ୍ତି, ୟାର ତ ଏହା ହେଲେ ଏମାନଙ୍କର ଗୋଟିଏ ସମାଧାନ ସମ୍ଭବ ହେବ, ହେଲା ନା। ଏମାନଙ୍କର କ'ଣ ଗୋଟିଏ ସରଳରେଖାରେ ରହୁଛନ୍ତି, ଗୋଟିଏ ସରଳରେଖା ମାନେ ଦୁଇଟା ସରଳରେଖା ଗୋଟେ ପାଖରେ ମିଶିଛନ୍ତି, ଏକ ଭିନ୍ନ ହେଉଛି। ୟାର ତ ଇଏ କ'ଣ ହେବ ମାନେ ଇଏ ଅସଂଖ୍ୟକ ସମାଧାନ ସୃଷ୍ଟି ହେବ, କାହିଁକି ଇଏ ଗୋଟିଏ ସରଳରେଖାର ଉପରେ ଅଛି ନା। କେବଳ ଗୋଟିଏ ଅନନ୍ୟ ସମାଧାନ ରହିବ ଯଦି କେବଳ ଯଦି ସମୀକରଣର ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ତାହେଲେ ଏଇଟା ତ ମୁଁ କହିଥିଲି, ଆଉ ଏଇଟା ମୁଁ କହିଦେଲି ସମୀକରଣ ଦ୍ୱୟ ଅସଂଖ୍ୟକ ସମାଧାନ ସମ୍ଭବ କେତେବେଳେ ହେବ? ଯଦି ଗୋଟିଏ ହେବ। କାହିଁକି ହେବ ମୁଁ ବୁଝିଦେବି ସେମାନେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ଏଇ କ୍ଷେତ୍ରରେ ସମ୍ଭବ ନୁହେଁ। ଥାର୍ଡ଼ରେ ଏଇ କ୍ଷେତ୍ରରେ କାହିଁକି ଏମାନେ ଛେଦ ହିଁ କରୁନାହାନ୍ତି। ଏମାନେ ଯଦି ପରସ୍ପରକୁ ଛେଦ କରିବେ ନାହିଁ ତାହେଲେ ଏମାନଙ୍କର ସମାଧାନ କେମିତି ସୃଷ୍ଟି ହେବ? ହେଇଗଲା ନା। ଏବେ ଏଠି ଗ୍ରାଫରେ କରାହେଇଛି କିଛି କିଛି ମାନେ। ତାହେଲେ ଏତିକି ତ ଆମେ ଜାଣିପାରିଲୁ ଯେ ସମୀକରଣ ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ ହେଲେ ଗୋଟିଏ ସମାଧାନ, ଆଉ ପରସ୍ପରକୁ ସମାନ୍ତର ହେଲେ କେବେ ବି ସମାଧାନ ହେବ ନାହିଁ, ସେଠି ସରଳ ସମାନ୍ତର ହେବେ ହେଲେ। ଏଇଠି ଦେଖ ଛୁଆମାନେ ଭଲ ଭାବରେ ଦେଖିବା ଏଇଠି, ଆଉ ସବୁ ଡାଉଟ୍ କ୍ଲିଅର୍ କରିବା। ଯଦି କୌଣସି ପିଲା ବୁଝିପାରୁନଥାଅ କମେଣ୍ଟରେ ଲେଖିଦେବ ଛୁଆମାନେ ସାର୍ ବୁଝି ହେଲା ନାହିଁ, ହେଲା ଆମେ ବୁଝିବାକୁ ଚେଷ୍ଟା କରିବା। ଏଠି କିନ୍ତୁ ତୁମେମାନେ ଯଦି ବୁଝିପାରିବନି ନିଶ୍ଚିତ କହିବା ଉଚିତ ଛୁଆମାନେ, ଆଉ ନହେଲେ ଛୁଆମାନେ ବେକାର ହେଲା ନା, ବେକାର ମାନେ ଖାଲି ଚାହିଁ ରହିବ, କିଛି ଜାଣିପାରିବ ନାହିଁ। ଏହାକୁ ଜାଣିବା ପାଇଁ ଯେ ସମୀକରଣ ଗୁଡ଼ିକ ଗୋଟିଏ ସମାଧାନ ନା ଅସଂଖ୍ୟ ସମାଧାନ ରହିବ ନା କୌଣସି ସମାଧାନ ସମ୍ଭବ ନୁହେଁ, ବା ସରଳରେଖା ଦ୍ୱୟ କେମିତିକା ସରଳରେଖା ଗୁଡ଼ିକ କେମିତି ସୃଷ୍ଟି ହେବ, ଏହା ଜାଣିବା ପାଇଁ ଏବେ ଯେଉଁ ମୁଁ ଯାହା କହିବି ତାହା ତୁମକୁ ମନ ଦେଇ ଶୁଣିବାକୁ ହେବ। ହେଇଗଲା ଛୁଆମାନେ। ସପୋଜ ଏଇଟା x plus 2y minus 3 equal to 0 ସମୀକରଣ 1 ହଉ ଇଏ, ଆଉ 2x minus y minus 1 equal to 0 equation 2 ହଉ।
ଏଇ ସମୀକରଣ ଗୁଡ଼ାକର ଏଠୁ ଆମେ କ'ଣ କରିବା ଛୁଆମାନେ? ମୁଁ ବାରମ୍ବାର କହିଛି, ଯେତେବେଳେ ଆମେ ଗ୍ରାଫ କରୁ ନା ଛୁଆମାନେ, ଗ୍ରାଫ କରୁ, ସେତେବେଳେ ଆମକୁ ୱାର ଭ୍ୟାଲୁ ଆମେ ସବୁବେଳେ କାଢ଼ୁ। ତାହେଲେ ଏଠାରେ ୱାର କାଢ଼ିବା ଯଦି, ଆଉ ଏଠାରେ ୱାର କାଢ଼ିବା, ଆଉ ତାର ସମାଧାନ ଗୁଡ଼ିକ ଦେଖିବା, ବୁଝିଲେ ନା? ଆଉ ତାକୁ ଗ୍ରାଫରେ ପୁଟ୍ ଅପ୍ କରିବାକୁ ଚେଷ୍ଟା କରିବା। ଗ୍ରାଫରେ ପୁଟ୍ ଅପ୍ କଲା ପରେ ଦେଖିବ ଛୁଆମାନେ, କେମିତିକା ସେ ସରଳରେଖା ଗଠନ କରୁଅଛି, ହେଲା ନା? ପ୍ରଥମଟା ଯଦି ବନେଇବା ଛୁଆମାନେ, ଇଏ ଦେଖିପାରୁଛ, x plus 2y minus 3 equal to 0 ଇଏ ଅଛି। ଏବେ ସିଧା ସିଧା କହିବି ହେଲେ ଖାଲି 2y ସମାନ କେତେ ହେଲା? ମାଇନସ୍ 3, ମାନେ ଏଇଟା ପ୍ଲସ୍ 3 ମାଇନସ୍ x। ସିଧା ହେଇଥାନ୍ତା କାଣା? 3 minus x by 1 by 2 y ସମାନ କାଢ଼ିବା ହେଲେ, ହେଲା ନା? ବୁଝିପାରିଲ ଛୁଆମାନେ? ଏଠି ୱାଇ ସମାନ କାଢ଼ ସେତିକି ହେବ। ଯଦି କାଢ଼ି ପାରୁନ ଛୁଆମାନେ, ମୁଁ ଶିଖେଇ ଦେଉଛି କେମିତି କାଢ଼ିବ, ହେଲା? ତାହେଲେ ଏଟା ଦେଖ ଛୁଆମାନେ, ମୁଁ ଏଠି କରିଦେଉଛି, ଏପଟେ ମୁଁ କରିଦେଉଛି। ଦେଖୁଛ ଛୁଆମାନେ, ଏଠି 2y ଅଛି। ଆମର କ'ଣ ୱାଇ ସମାନ କାଢ଼ିବୁ ନା? ତାହେଲେ ମୁଁ ସିଧା ୱାଇ ସମାନ ଲେଖୁଛି, ହେଲା ନା? ଏଠି ଲେଖିଲି ମୁଁ ସିଧା ୱାଇ, ହେଲା ଛୁଆମାନେ? ୱାଇ ସମାନ ଲେଖିଲା ପରେ ଏବେ କ'ଣ କୁହାଯାଇଛି? ଏ ଯେ ୟାକୁ ଆର ପଟ ପଠେଇବି 3କୁ ଆଉ ଏକ୍ସକୁ। ତାହେଲେ ଇଏ ମାଇନସ୍ 3ଟା କ'ଣ ହେବ? ପ୍ଲସ୍ 3 ହେବ, ଡେଫିନେଟଲି ପ୍ଲସ୍ 3 ହେବ, ହେଲା ନା? ଆଉ ଇଏ ଏକ୍ସଟା କ'ଣ ହେବ? ମାଇନସ୍ ଏକ୍ସ, ହେଲା। ତାହେଲେ 3 ମାଇନସ୍ ଏକ୍ସ, ଆଉ ଏ ଦୁଇଟା ଯେଉଁଟା ଅଛି 2 ୱାଇ ସମାନ କରୁଥିଲା ନା, ଆଉ ଖାଲି ୱାଇ ସମାନ କାଢ଼ବା ହେଲେ 3 ମାଇନସ୍ ଏକ୍ସ ବାଇ କେତେ ହେବ? 2, 1 ବାଇ 2 ଲେଖା ହେଇଛି ନା? ତାହା ହିଁ ତ ଲେଖା ହେଇଛି ଏଠି, ହେଲା ନା ଛୁଆ? ଏଠାରେ ଲେଖା ହେଇଛି, ଏଠାରେ ଏଟା ଦେଖିପାରୁଛ ଛୁଆ? ଏଠାରେ ଲେଖା ହେଇଛି, ହେଲା ନା? ଏବେ ଦ୍ୱିତୀୟ ସମୀକରଣର ଇଏ କାଢ଼ିଲା ବେଳେ ମାଇନସ୍ ୱାଇ ସମାନ କେତେ ହେବ? ଏଠି ମାଇନସ୍ 1 ଆଉ ଇଏ 2x କେତେ ହେବ ତାହେଲେ? 1 ମାଇନସ୍ 2x ଲେଖା ହେଇଛି। 2x ମାନେ ଛାଞ୍ଚି ସାରିଲା ପରେ ଆସିବ, ଏଠି ମାଇନସ୍ ୱାଇର ଅଛି ନା? ତାହେଲେ ୱାଇ ସମାନ ଆସିଲା କେତେ? 2 minus 2x minus 1 ଇଏ ଆସିଲା। ଏବେ ତୁମମାନେ କହିବ କେମିତି ହେଲା ଛୁଆମାନେ? ଏଠି ସମାଧାନ କରିଦେଉଛି ମୁଁ, ହେଲା ନା? ଏପଟେ ମୁଁ ସମାଧାନ କରିଦେଉଛି ସେମାନେ ଦେଖ, ହେଲା ନା? ଏପଟେ ଯେମିତି ହିଁ ମୁଁ ମାଇନସ୍ ୱାଇ ସମାନ କାଢ଼ିବି ଛୁଆମାନେ, ଇଏ ଦେଖ, ଇଏ ମାଇନସ୍ 1, ଇଏ ମାଇନସ୍ 1ଟା ଆସିଲେ କ'ଣ ହେବ? ଇଏ ପ୍ଲସ୍ 1 ହେଲା। ଆଉ ଇଏ 2 ଏକ୍ସଟା ଆସିଲେ କ'ଣ? ମାଇନସ୍ 2x ହେଲା ନା? ଆଉ ଏଠି ଯେମିତି ମାଇନସ୍ ମୁଁ କାଟିଦେବି, ମାଇନସ୍ କାଟିଦେବି ଏପଟେ, ଆଉ ଏଠି ବି ମାଇନସ୍ କାଟିଦିଅ, ତାହେଲେ 2 ଏକ୍ସଟା ମାଇନସ୍ ଅଛି, ପ୍ଲସ୍ 2x ହେବ। ଆଉ 1ଟା କ'ଣ ଅଛି? ପ୍ଲସ୍ ଅଛି, ଇଏ ମାଇନସ୍ ହେଲା, ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ ୱାଇ ସମାନ 2x minus 1 ଆସିଗଲା ନା ଛୁଆମାନେ? ଆସିଗଲା, ହେଲା ନା? ଇଏ ହେଲା ତୁମର ଇକ୍ୱେସନ୍ ୱାଇ 2ର, ମାନେ ୱାଇର ମୂଲ୍ୟ। ଏବେ ଏମାନଙ୍କୁ ଯଦି ଆମେ ଗ୍ରାଫରେ ସ୍ଥାପନ କରିବା, ମାନେ ଏମାନଙ୍କର ସମାଧାନ ନିର୍ଣ୍ଣୟ କରିବୁ, ତାହେଲେ କ'ଣ ହେବ? ଏବେ ଦେଖ ଛୁଆମାନେ, ଏଠି ଯଦି ଆମେ କିଛି ମୂଲ୍ୟ ପକାଇବୁ, ଯଦି ଏଇ ଜାଗାରେ ମୁଁ ଯଦି 3 ପକାଏ ତାହେଲେ 0 ହେବ। ଏଠି ଦେଖ କେତେ କେତେ ପକା ହେଇଛି। ଦେଖ ଛୁଆମାନେ, ଇକ୍ୱେସନ୍ 1 ପାଇଁ ଏକ ଜାଗାରେ 3 ପକା ହେଇଛି ନା? ଏକ ଜାଗାରେ ଯଦି 3 ପକେଇଲେ ଛୁଆମାନେ ଦେଖ, ଏଠି ଏକ ଜାଗାରେ 3 ପକେଇଲେ କେତେ ହେଲା? 3ରୁ 3 ଗଲେ ତ 0, 0 ଇଣ୍ଟୁ 1 ବାଇ 2 କେତେ ହେବ? 0 ନି ହେବ? ତାହେଲେ 3 ପକେଇଲେ 0 ଆସିବ, ଲେଖା ହେଇଛି ନା? 3 ପକେଇଲେ 0 ଆସିବ, ରାଇଟ୍? ନେକ୍ସଟ ଟାଇମ୍ କୁହାଯାଏ ଯଦି 1 ପକେଇବା ତାହେଲେ 1 ଆସିବ। ଦେଖିବା 1 ପକେଇଲେ 1 ଆସିବ କି ନାହିଁ ଏକ ଜାଗାରେ। ଏଠି ଯଦି ଏକ ଜାଗାରେ ପକେଇଲି, ତାହେଲେ 3ରୁ ଯଦି 1 ଚାଲି 1 ପକେଇଲି ନା, 3ରୁ 1 ଗଲେ କେତେ ହେଲା? 2। ତାହେଲେ 2 ଇଣ୍ଟୁ 1 ବାଇ 2 କେତେ ଅଛି? କାଟିଗଲେ କେତେ ହେଲା? 1 ଆସିବ, 1 ଆସିବ ନା? ତାହେଲେ 1 ହେବ ଆନ୍ସର୍। ତାହେଲେ ଦେଖ ଆନ୍ସର୍ ଅଛି, ତାହେଲେ 1 ପକେଇଲେ 1 ଆସୁଛି, ହେଇଗଲା ନା? 2ର ଯଦି ଆମେ ଦେଖିବା ହେଲା ଛୁଆମାନେ, ଇଏ ତ ଜଣାପଡ଼ୁଛି, ଇଏ ଜାଗାରେ ମୁଁ 1 ଲେଖିବି ହେଲେ 2 କେ 2ରୁ 1 ଗଲେ 1 ହେଲା। ତାହେଲେ 1 ପକେଇଲେ 1 ଆସିବ। ଦେଖ ଛୁଆମାନେ, 1 ପକେଇଲେ 1 ଆସୁଛି। ଏବେ ୟା ଜାଗାରେ 2 ପକାଇବା ହେଲା, 2 ପକେଇଲେ 2, ଏକ ଜାଗାରେ ମୁଁ ଯଦି ଠିକ୍ କେତେ ଏଇ ଜାଗାରେ 2 ପକାଏ, 2 ଦୁଣେ 4ରୁ 1 ଗଲେ କେତେ ହେଲା? 3। 4ରୁ 1 ଗଲେ, ଏଠି 4ରୁ 1 ଗଲେ କେତେ ହେଲା? 3 ହେବ, ହେଲା ନା? ତ 4ରୁ 1 ଗଲେ 3। ଦେଖ ମାନେ 2 ପକେଇଲେ, 2 ପକେଇଲେ ଆସିଲା 3। ଇଏ ହେଲା ତାର ସମାଧାନ, ହେଲା ନା?
ଏବେ ଏଗୁଡ଼ାକ ଯଦି ଆମେ ଗ୍ରାଫରେ ପକେଇବୁ, ଏମିତିକା ହେବ। ଇଏ ହେଲା ତୁମର ଗ୍ରାଫ। ପ୍ରଥମଟା କ'ଣ କହୁଛି? 3ରେ 0 ହେବ। ଇଏ ଦେଖ ଛୁଆମାନେ, ଇଏ ହେଲା ଗ୍ରାଫ। ତାହେଲେ ଏ ଦେଖ ପ୍ରଥମଟା ଇଏ 3 ହେଲା, 3ରେ 0 ମାନେ ଏଠି ହିଁ ରହିଲା, ହେଲା ନା? ତାହେଲେ ପ୍ରଥମଟା ତ ଆମର ଏଠାରେ ହିଁ ଏଠି ରହିଲା। ଦ୍ୱିତୀୟ 1ରେ 1 ଅଛି ନା, ତାହେଲେ ଏଠି ଦେଖିବା ହେଲା 1। ଇଏ ତ ତୁମର ଇଏ 0 ନା, ତାହେଲେ ଇଏ 1 ହେଲା। 1ରେ 1 ମାନେ ଏଠି ଏଇ ଜାଗାଟା ହେଲା ନା, ସେଟା ମାନେ କ'ଣ ହେବ ଛୁଆମାନେ? ଇଏ ଜାଗାଟା। ତାହେଲେ ଦେଖ, ଇଏ ଗ୍ରାଫଟା ଆସିଲା ଏଇଟା, ଇଏ ଆଗେ ଦେବା ଏମିତି ଲମ୍ବେଇ ଦେବା ହେଲା, ଇଏ ହେଲା, ହେଇଗଲା ନା? ନେକ୍ସଟ ଦେଖ ଛୁଆମାନେ, ଦ୍ୱିତୀୟଟାରେ ଦେଖିବା ହେଲା, ଇଏ ଦ୍ୱିତୀୟ ଇଏ 1ଟା ଗଲା, ଦ୍ୱିତୀୟଟା ଇଏ ୟାକୁ ଦେଖିବା ହେଲା, ୟାକୁ ଦେଖ ଛୁଆମାନେ, ଇଏ ବି 1ରେ 1 ଆସୁଛି, ହେଲା। ତାର ଭିତରେ 1ରେ 1 ଆସିଲା, ୟାର ବି 1। ତାହେଲେ ୟାକୁ ଦେଖିବା ହେଲେ ଦେଖ, ଇଏ ବି ତାହେଲେ ଏଇଟା 1ରେ 1 ଏଇ ଜାଗାରେ ହିଁ ଆସିଲା, ହେଲେ ଦୁଇ ଜଣଙ୍କର ରିପିଟ୍ ହେଉଛି। ଦେଖ, 1ରେ 1, 1 1, 1ରେ 1 ଅଛି ଆଉ ଇଏ 1ରେ 1 ଅଛି, ହେଲା, ରିପିଟ୍ ଥିଲା। ନେକ୍ସଟ କେତେ? ଇଏ 3ରେ 2, ଏକ୍ସରେ 3, ଏକ୍ସରେ 3, ସରି, ଏକ୍ସରେ 2, ତାହେଲେ 1 2 ହେଲା। ଦେ ୱାଇରେ 3, ୱାଇରେ 3 ମାନେ ଉପରକୁ 3, ଇଏ ଆସିଥିଲା, ହେଲା ନା? ତାହେଲେ ପ୍ରଥମ ଆସିଲା ଇଏ, ହେଲା ନା? ପ୍ରଥମ ଆସିଲା ଇଏ ଆଉ ଦ୍ୱିତୀୟ ଆସିଲା ଇଏ। ତାହେଲେ ଏଇଟା ହେଲା ତାଙ୍କର ଇଏ ହେଲା ଗ୍ରାଫ ସରଳରେଖାଟି ହେଲା। ଏବେ ଏଇ ଦେଖ, ଇଏ 1 1 ଏଇଟା ମ୍ୟାଚ୍ ହେଉଥିଲା ନା? ମ୍ୟାଚ୍ ହେଉଥିଲା ନା? ଦୁଇ ଜାଗାରେ ଥିଲା ନା ଏଇଟା? ଦେଖ ଛୁଆମାନେ, ଏଠି 1 1 ଆସୁଥିଲା ନା? ଏଠି 1 1 ହେଲା। ଏମାନେ ଦେଖ, ସରଳରେଖା ପରସ୍ପରକୁ ଛେଦ କଲେ, ଛେଦ କଲେ କି ନାହିଁ ଛୁଆମାନେ? ଦେଖ, ଛେଦ କଲେ ନା? ଏମାନେ ପରସ୍ପରକୁ ଛେଦ କଲେ, ପରସ୍ପରକୁ ଛେଦ କଲେ ଆଉ ଗୋଟେ ସମାଧାନ ରହିଲା କିଏ ଅଛି? 1 1 ହେଲା ନା? କାହିଁକି ଦୁଇଟା ସାରା ଏଠି 1 1 ଆସିଲା, ହେଲା ନା? ତାହେଲେ ଏମାନଙ୍କର ଗୋଟିଏ ମାତ୍ର ସମାଧାନ ହେବ, ହେଲା? କାହିଁକି ଏମାନେ ଗୋଟିଏ ବିନ୍ଦୁରେ ଛେଦ କଲେ। ବୁଝିହେଲା ଛୁଆମାନେ? ଯଦି ବୁଝିପାରିନ ଛୁଆମାନେ, କମେଣ୍ଟରେ ଲେଖିଦିବ, ସାର୍ ବୁଝି ହେଲା ନାହିଁ, ହେଇଗଲା, ମୁଁ ବୁଝେଇବାକୁ ଚେଷ୍ଟା କରିବି। ପୁଣି ଦେଖିବା, ଆଉ ଗୋଟେ ସମୀକରଣ ନେବା, ହେଲା। ସମତଳ ଦୁଇ ବିନ୍ଦୁ ମଧ୍ୟ ଦେଇ ଏକ ଅନନ୍ୟ ସରଳରେଖା ଅଙ୍କନ କରାଯାଉ। ତେଣୁ ଏକ ସରଳରେଖାର ଲେଖଚିତ୍ରରେ ଅତି କମରେ ଦୁଇଟି ବିନ୍ଦୁର କ୍ରମିତ ଯୋଡ଼ି ହେଲା ଆବଶ୍ୟକ ହୁଏ, କିନ୍ତୁ ଏହା ଗୋଟିଏ ବିନ୍ଦୁର କ୍ରମିତ ଯୋଡ଼ି ସରଳରେଖାର ଅନନ୍ୟତା ଦର୍ଶାଇବା ବିଧେୟ ଅଟେ। ତାହେଲେ ଆଉ ଗୋଟେ ସମୀକରଣ ନେଲେ, ଯେଉଁଠି ଏକ୍ସ ମାନେ 2 y minus 7 0, x plus y plus 2 0। ତାହେଲେ ଏଠି ବି ଆମେ କ'ଣ କାଢ଼ବା? ମାନେ ୱାର ମୂଲ୍ୟ ଇକ୍ୱେସନ୍ କାଢ଼ବା ଏଠି। ଏଇ ଯେ ଏଠି ୱାର ମୂଲ୍ୟ କହୁଛି 1 by 2 x minus 7, ଆଉ ଏଠିକାର ୱାର ମୂଲ୍ୟ ଆସିଛି କେତେ? ଇଏ 2 ମାଇନସ୍ ଏକ୍ସ। ଏଗା ତୁମେ ମାନେ କହିବ, ସାର୍ କେମିତି ଆସିଲା, କେମିତି ଆସିଲା, ମୁଁ ସେଇଟା ବି କହିଦେବି, ହେଲା ନା? ପ୍ରଥମ ଇଏ ୱାର ଦେଖୁଛେ ଆମେ, ଇଏ ଦେଖିପାରୁଛ 2 ୱାଇ ଅଛି ଛୁଆମାନେ, ହେଲା ନା? ତାହେଲେ ଡେଫିନେଟଲି ମୁଁ ଏମିତି ଲେଖିଦେବି ହେଲେ, ଏମିତି ଦେଖିବେ, ମାଇନସ୍ 2 ୱାଇ ସମାନ କେତେ ହେଲା? ଇଏ ମାଇନସ୍ 7ଟା କେତେ? ପ୍ଲସ୍ 7 ଆସିବ। ଇଏ ଏକ୍ସଟା କେତେ? ମାଇନସ୍ ଏକ୍ସ ଥାନ୍ତା ହେଇଥାନ୍ତା, ଆଉ ଖାଲି ୱାଇ ସମାନ ଆସିଥାନ୍ତା କେତେ? 7 minus x by minus 2। Sign change କରିଦିଅ। ସାଇନ୍ ଚେଞ୍ଜ କାଟିଦେଲେ କେତେ ହେଲା ତୁମର? X minus 7 by 2, minus minus କଟିଗଲା। ହଁ, ତାହେଲେ x minus 7 by 2 ଲେଖା ହେଇଛି ମାନେ ଏଟା x minus 7 by 2 ମାନେ 1 ବାଇ 2 ହେଲା, ହେଇଗଲା। ଦ୍ୱିତୀୟଟା କାଢ଼ବା। ଦେଖ, ଇଏ ଦେଖ, ଇଏ ତ ଆହୁରି ଆରାମସେ ଇଜିଲି ବାହାର ହେବ ସିଧା ନା। ୱାଇ ସମାନ ଲେଖିଦେବ ମାନେ ୱାଇ ସମାନ ମୁଁ ଲେଖିବି 2 ପ୍ଲସ୍ 2ଟା ମାନେ 2 ଆସିବ, ଏକ୍ସଟା ଆସିଲା ମାଇନସ୍ ଏକ୍ସ ଆସିବ, ମାଇନସ୍ କାଟିଦେବା ହେଲା, ହେଲା ନା? ତାହେଲେ 2 plus x by x plus 2 ଏତିକି ଆସିଲା ୱାଇ ସମାନ, ହେଲା। ଏଠାରେ ଲେଖା ହେଇଥିବ, ଏଠି କମନ୍ ନିଆ ହେଇନି, ମାନେ କମନ୍ ନିଆ ହେଇନି, ତ ଲେଖା ହେଇଛି ମାଇନସ୍ 2 ମାଇନସ୍ ଏକ୍ସ ହେଇଗଲା ନା? ଇଏ ହେଲା ତୁମର ଜାଣିପାରୁଛ ଛୁଆମାନେ କ'ଣ ଦୁଇଟି ମାନେ ଏକ୍ସ ୱାର ମୂଲ୍ୟ ଇକ୍ୱେସନ୍ 1 ଆଉ 2ରେ। ଇକ୍ୱେସନ୍ 1ରେ ୱାର ମୂଲ୍ୟ ହେଲା ଏହା, ଇକ୍ୱେସନ୍ 2ରେ ୱାର ମୂଲ୍ୟ ହେଲା ଏହା।
ୟାକୁ ଇକ୍ୱେସନ୍ 1 କହିଲା ଆଉ ଇକ୍ୱେସନ୍ 2 ନାମ ଦେଇଛି, ମାନେ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। ଆଉ ଏବେ ଏମାନଙ୍କର ଯଦି ଗ୍ରାଫ ବନେଇବା ଛୁଆମାନେ, ଭଲ କରି ବୁଝ ଛୁଆମାନେ, ଏହାର ଯଦି ଗ୍ରାଫ ବନେଇବା, ଏମାନଙ୍କର ଯଦି ଗ୍ରାଫ ବନେଇବା ମାନେ ସମାଧାନ ନିର୍ଣ୍ଣୟ କରିବା। ଦେଖ ଛୁଆମାନେ, ଏଠି ଜାଣିପାରୁଛ, ଯଦି ଏକ ଜାଗାରେ ମୁଁ 7 ନିଏ, ଏଠି ଏକ ଜାଗାରେ 7 ନେଲେ 7ରୁ 7 ଗଲେ 0। ତାହେଲେ ଏକ ଜାଗାରେ ମୁଁ 7 ନେବେ 0 ଆସିବ, ହେଇଗଲା ନା? ଏଠି ନେଇନାହିଁ, ଏଠି ପ୍ରଥମ 1 ନେଇଛି, -1 ନେଇଛି, ଏମିତି ଆସିବ। କହୁଛି ଏକ ଜାଗାରେ -1 ନେଇଥିଲେ, ଠିକ୍ ଅଛି। ଏକ ଜାଗାରେ -1 ନେବା ହେଲା, ଇଏ -1 ନେଲେ କେତେ ହେଲା? ଏଟା ଇଏ କରିବା ହେଲେ କେତେ ଆସିବ ଛୁଆମାନେ? ଇଏ -1 ଆଉ -7 କେତେ ହେଲା? -8 ହେଲା ନା? ତାହେଲେ -8 ଆଉ ଏଠି 1/2 ଅଛି, କେତେ ହେବ? କାଟିଗଲେ -4 ହେଲା ନା? ତାହେଲେ -1 ନେଲେ ଆସିବ କେତେ? -4। ଇଏ ଦେଖ, -1 ନେଲେ -4 ଆସିଲା। ନେକ୍ସଟ ଟାଇମ୍ କହୁଛି 3 ପକେଇଲେ 2 ଆସିବ। ଏକ ଜାଗାରେ 3 ନେବା, ଏକ ଜାଗାରେ 3 ନେବା ହେଲା, ଏଠି 3ରୁ 7 ଗଲେ କେତେ ହେଲା? 4। କେତେ ହେଲା? -4। ଆଉ ଏଠି କେତେ ଅଛି? 1/2, 1/2 ଗୁଣନ କରିଦିଅ, 2 କେ 2, 2 ଦୁଣେ 4, -2। ତାହେଲେ 3 ପକେଇଲେ -2 ଲେଖା ହେଇଛି ନା? ଏଠି 3 ଯଦି ଏକ୍ସ ନେବା ତାହେଲେ ୱାଇ ଆସିବ -2, ହେଇଗଲା। ଏବେ ୟାକୁ ଇଏ ତ ସହଜରେ ଜାଣିପାରିବ ଛୁଆମାନେ, କ'ଣ କ'ଣ ନେଇଛି ଏଠି। ଇଏ ଦେଖ ଛୁଆମାନେ, 0 ପକେଇଲେ କହୁଛି 2, ଏକ ଜାଗାରେ 0 ପକେଇବା ହେଲେ, ତାହେଲେ ଏଠି ଯଦି ଆମେ 0 ପକେଇବା ତାହେଲେ -2ରୁ 0 ଗଲେ କେତେ ହେବ ଛୁଆମାନେ? -2 ନି ହେବ। ତାହେଲେ କୁହାହେଇଛି ଯେ 0 ପକେଇଲେ 2 ଆସିବ, 0 ନେଲେ ୱାଇ ସମାନ 2 ଆସିବ। ପୁଣି କୁହାଯାଇଛି -2 ପକେଇବା ହେଲେ 0 ଆସିବ। ତାହେଲେ ଏକ ଜାଗାରେ -2 ପକାଅ, ଏକ ଜାଗାରେ -2 କେତେ ନିଆହେଇଛି? ଏକ ଜାଗାରେ -2 କୁହାହେଇଛି। ଏକ ଜାଗାରେ -2 ନେବା ହେଲେ +2 ହେବ, ଠିକ୍ କଥା। ଏକ ଜାଗାରେ -2 ନେବା, ତାହେଲେ କେତେ ଅଛି? ମାଇନସ୍ ଅଛି, ଏଠି ମାଇନସ୍ ଅଛି ନା? ଏକ ଜାଗାରେ ମୁଁ ମାଇନସ୍ ନେଲି, ମାଇନସ୍ ମାଇନସ୍ +2 ହେଇଗଲା। ତାହେଲେ -2 ଆଉ +2 କେତେ ହେବ? 0 ହେଲା ନା? 0 ଆସିବ। ତାହେଲେ -2 ନେଲେ 0 ଆସିବ, ଲେଖା ହେଇଛି -2 ନେଲେ ଏଠି 0 ଆସିଲା, ହେଇଗଲା ନା? ଏବେ ମାନେ ସମାଧାନ ଗୁଡ଼ାକ ଦେଖିବା, ହେଲା ଛୁଆମାନେ? ଏହାର ଆଗରେ ଗ୍ରାଫ ବନେଇଦେବା। ଇଏ ତୁମର ଗ୍ରାଫ ଦେଖିପାରୁଛ ଛୁଆମାନେ, ହେଲା ନା? ଇଏ ତୁମର ଗ୍ରାଫ ଏଠାରେ ମୁଁ ଜୁମ୍ କରିକି ଦେଖେଇଦେଲି। ପ୍ରଥମର ଦେଖିବା କେତେ କେତେ ପକେଇବା। ପ୍ରଥମ ଅଛି -1 ଆଉ -4। ତାହେଲେ -1 -4, -1 ଆସିଲା ତୁମର ଇଏ, ହେଲା ନା? ଆଉ -4 ତ ଯିବ ତୁମର ତଳକୁ ଯିବ। ତାହେଲେ ଏପଟେ ମୁଁ ସାନ କରିଦିଏ ଟିକେ, ହେଲା ନା? ଏପଟକୁ ଯିବ -1, ଏଟା -4 ହେଲେ ଏଠି ଇଏ ଆସିଲା, ଏଇ ଜାଗାରେ ଏଇଠି ଆସିଲା, ରାଇଟ୍? କେଉଁଠି ଆସିଲା ଛୁଆମାନେ? ଏଇଟା ମୁଁ ଦେଖେଇଦିଏ। -4 ତୁମର ଏଇଠି ଆସିଲା, ଏଇ ଜାଗାଟା ଏଇଠି ଆସିଲା, ହେଲା ନା? ଏଇଠି -4 ଆସିଲା, -1ରେ -4। ନେକ୍ସଟ ଦେଖିବା, 3ରେ 2, ତାହେଲେ ଏକ୍ସକୁ 3, ତାହେଲେ ଇଏ ହେଲା 1 2 3, ଏକ୍ସକୁ 3 ରେ 2, 2 ମାନେ ଉପରକୁ ଯାଇଥାନ୍ତା। ଓ ମୁଁ ଓଲଟାଟା କହିଲି, ସରି। 3ରେ -2, ସରି, 3ରେ -2, 3ରେ -2। ତାହେଲେ ଇଏ ହେଲା 3, -2 ମାନେ ଏପଟେ ଇଏ ଆସିଲା। ତାହେଲେ ଦେଖ ବିନ୍ଦୁ ଛୁଆମାନେ, ଏଇଠି ଗୋଟେ ଆସିଥିଲା, ଏଇଟା ଯେଟା ଆମେ କରୁଥିଲେ, ଆଉ ଇଏ ହେଲା, ଇଏ ସେ ସରଳରେଖାଟି ତିଆରି ହେଲା, ରାଇଟ୍ ଛୁଆମାନେ? ଆଚ୍ଛା, ଆଉ ଗୋଟେ ବନେଇବା। ଇଏ କୁହାଯାଇଛି 0ରେ -2, 0କୁ -2, ଇଏ ହେଲା 0 ଆଉ ଇଏ -2 ଆସିବ ତୁମର, ଇଏ ଏଠାରେ ଆସିଥାନ୍ତା। ଆଉ ଥାଉ, ଏଟାକୁ ମୁଁ ଚିହ୍ନ କରିଦିଏ, ହେଇଗଲା। 0ରେ -2 ଆସିଲା। ନେକ୍ସଟ ଦେଖିବା, -2ରେ ଆସୁଛି 0, -2। ତାହେଲେ ଇଏ ହେଲା 1, ଇଏ 2, ଇଏ -2, -2ରେ 0 ମାନେ ଏଠି ନି। ତାହେଲେ ଏଇ ବିନ୍ଦୁ ଏଇ ବିନ୍ଦୁ ଜଏଣ୍ଟ ହେବ, ହେଲା ନା? ତାହେଲେ ହେବ କେତେ?
ତାହେଲେ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଜଏଣ୍ଟ ହେବ। ତାହେଲେ ଇଏ ଜଏଣ୍ଟ କଲେ ଏମାନେ କେଉଁଠି ଛେଦ କଲେ? ଏଠାରେ। ଏମାନେ ପରସ୍ପରକୁ କେଉଁଠି ଛେଦ କଲେ ସେମାନେ? ଏଇ ଜାଗାଟା। ତାହେଲେ ସରଳରେଖାଟା ତୁମର ଏଇ ଜାଗାର ସମାଧାନଟା ଆସିବା ଦରକାର, ଏଠି ଏଇ ଜାଗାଟା ହେଲା ନା, ପରସ୍ପରକୁ ଛେଦ କଲେ ଏଇ ଜାଗାରେ। ଏବେ ଆମକୁ ସମାଧାନଟି କେତେ ହେବ? ଏବେ ଆମକୁ ସମାଧାନଟି କେତେ ହେବ? ତେବେ ସମାଧାନ କେତେ ହେବ? ଏଠି ଏକ୍ସ ଆଉ 3 ହେବ। କେତେ ଆସିଲା ତାହେଲେ ଏଠି? ଏପଟେ ଦେଖିବା ହେଲେ ଇଏ 1 ଆଉ -3 ହେଲା ନା? ତାହେଲେ ଇଏ 1 ଆସିଲା ଆଉ ଇଏ -3 ହେଲା ନା? ଏଇ ଶେଷ ତାର ସମାଧାନ ହେଲା 1 ଆଉ -3 ଏହାର ସମାଧାନ ହେଲା। ଆଉ କ'ଣ କୁହାଯାଇଛି? ନିମ୍ନ ସମୀକରଣର କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ନୁହେଁ କି ପରୀକ୍ଷା କରି ଦେଖ। ସେ ସରିଗଲା ଛୁଆମାନେ, ସେ ସମୀକରଣ ସରିଗଲା, ତାର ହେଲା ଗୋଟିଏ ସମାଧାନ ଆସିଗଲା। ଇଏ କେଉଁଠି? ଏଇଟା 1 ଆଉ -3 ପରସ୍ପରକୁ ସେଇ ଜାଗାରେ ଛେଦ କରୁଛନ୍ତି। ହେଲେ କାହିଁକି ଏଇ ସରଳରେଖା ଆଉ ଏଇ ସରଳରେଖା ଆସିକି ଏଇଠି ଛେଦ କଲା? ଇଏ ତ ଆସିଲା, ଏଇଟା 1 ହେଉଛି ଏକ୍ସର, ଆଉ ଏଠି ହିସାବ କଲେ ଇଏ 3 ଘର, ତାହେଲେ ଏଇଟା ଏକ୍ସ ଆଉ -3। ଆଶା କରୁଛ ମାନେ ବୁଝିପାରିଲ। ନେକ୍ସଟ ଦେଖିବା ଛୁଆମାନେ, ନିମ୍ନଲିଖିତ ସମୀକରଣର କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ଏଠି ଲେଖିବାକୁ କୁହାଯାଇଛି, ଦେଖିବାକୁ ହେଲା ନା। କୁହାଯାଇଛି x plus y minus 3 0, 2x plus 2y minus 6 0 ଏ ଦେଇଗଲା। ଆହୁରି ଦିଆଯାଇଛି x plus y minus 3 0, x plus y minus 5 0 ହେଲା ନା। ଏ ଆଉ ବିରେ ଏମିତିକା, ଏ ଆଉ ବିରେ ଏମିତି ଦୁଇଟା ସମୀକରଣ ଦିଆହେଇଛି। ତାହେଲେ ଏମାନଙ୍କର ବି ୱାର କଢ଼ା ହେଇଛି ତାହେଲେ ହେଲା ନା। ଯଦି ଏଇଟା ଦେଖବା, ଏଇଟାକୁ ଏଠି 2 କମନ୍ ନେବ ହେଲେ ଏଠି 2 କାଢ଼, ଏଠି 2 କାଢ଼, ଏଠି 2 କାଢ଼ବ। 2 କାଢ଼ିଲା ପରେ ଏଇଟା ନେଉଛି, ଏଇଟା ଦୁଇଟା ସମୀକରଣ ସେମ୍ ହେଉଛି, x plus y minus 3 0 ହେଲା ନା, ଆଉ ଇଏ x plus y minus 3 0। କାହିଁକି ଚାହୁଁନା ମୁଁ ଏଠି କାଢ଼ିଦିଏ ତୁମକୁ ହେଲା ନା। ଏପଟେ ଯଦି ମୁଁ ତୁମକୁ କାଢ଼ିଦେବି ହେଲା ନା, ଏଠୁ ମୁଁ 2 କାଟିଦିଏ, 2 କାଟିଦେବି ହେଲେ କେତେ ହେଲା? ଇଏ ହେଲା ଏକ୍ସ, ଇଏ ପ୍ଲସ୍ ୱାଇ, ଇଏ plus minus 6 minus 3 equal to 0, minus 3 equal to 0। ଏ ଦୁଇଟା ଆରପଟା ହେଲେ ତ 0 ହେଇଯିବ। ତାହେଲେ ମୂଳ ସଂଖ୍ୟା ଆସିଲା କି ନାହିଁ? ମୂଳ ସଂଖ୍ୟା ୟା ସହିତ ଇଏ ମ୍ୟାଚ୍ ହେଇଗଲା, ହେଲା ନା। ଏବେ କ'ଣ ଦେଖିଲ? ସମୀକରଣ ତ ସମାନ ହେଇଗଲା। ଆଉ ସମୀକରଣ ଯଦି ସମାନ ହେଇଗଲା ତାହେଲେ ସମାଧାନ କ'ଣ ହେବ? ଅସଂଖ୍ୟକ ହେବ, ହେଲା ନା। ଆଉ ଗ୍ରାଫ ବନେଇଲେ ଛୁଆମାନେ ଏମିତିକା ଆସିଥାନ୍ତା, ହେଲା ନା। ଏବେ ୟାର ଯଦି ବନେଇବା, ୟାର ୱାର କାଟିଲା ତୁମର ଏତିକି ଆସିଲା, ହେଲା, 5 ମାଇନସ୍ ଏକ୍ସ, ହେଲା ନା। ପୁଣି ଏପଟେ ଯଦି ୟାର ନେବା ଯଦି ଛୁଆମାନେ, ୟା ସହିତ ନେବା ଯଦି, ହେଇଗଲା ନା। ଇଏ ଆଉ ୟାକୁ ତୁଳନା କରିବୁ ହେଲେ ଇଏ ତ ସେମ୍ ସେମ୍ ହେଲା, ଗୋଟିଏ ହିଁ ହେଲା। ଯଦି ଇଏ ଇଏ ନେବେ ହେଲେ ଅଲଗା ହେବ ଛୁଆମାନେ। ଇଏ ତ ଗୋଟେ ସରଳରେଖା ହିଁ ଆସିଲା, ତା ଉପରେ ଚଢ଼ିଗଲା। କାହିଁକି ୱାର ମାନେ ମୂଲ୍ୟ କାଟିଲେ ତ ଏତିକି ହିଁ ଆସିବ ଏଠି। କିନ୍ତୁ ଯେମିତିକା ଆମେ ୟାର କାଢ଼ିବା, ଏ ବି ବାଲାଟା କାଢ଼ିବା ହେଲା, ଏଇଟା ତ ଇଏ ସହିତ ମ୍ୟାଚ୍ ଥିଲା ନୁହେଁ କି? ଏବେ ୟାର କାଢ଼ିବା ଯଦି ୱାଇ ସମାନ ତ କାଢ଼ିଛୁ, ମାନେ ୟାର କାଢ଼ିବୁ ୱାଇ ସମାନ, ୟାର ୱାଇ ସମାନ କାଟିଲେ ଆମର ଆସିବ କେତେ? ୱାଇ ସମାନ 5 ମାଇନସ୍ ଏକ୍ସ। ଆଉ ୟାକୁ ଯଦି ଆମେ ଗ୍ରାଫ କରିବୁ ଏମିତିକା ଆସିବ ଛୁଆମାନେ, ଏଇଭଳିଆ ଆସିବ। କେମିତି ଆସିବ ମୁଁ କହିଦେବି ଛୁଆମାନେ। ପ୍ରଥମେ 0 ଆଉ 3 ପକେଇଲେ 0 ଆଉ 3 ହେଲେ ଏଠି ଆସିବ, ଏ 0 ହେଲେ ଏକ୍ସକୁ 0 ଆଉ 3କୁ ହେଲା ଏଠୁ ଆସି ଇଏ 3 ହେଲା, ୱାଇକୁ 3 ଆଉ 3ରେ 0, ଇଏ ଗୋଟେ 3ରେ 0 ଆସିଲା ଦୁଇଟା। ତାହେଲେ ଏମିତିକା ଗ୍ରାଫଟା ଆସିବ, ତୁମେ ଦେଖିବ ହେଲେ। ହେଲା, ୟାକୁ ବନେଇଲେ ତାହେଲେ ଇଏ କ'ଣ ହେଲା? ସମାନ୍ତର ହେଲା, ଇଏ ସମାନ୍ତର ହେଲା। ଆଉ ଇଏ କ'ଣ ହେଲା? ଇଏ ହେଲା ଗୋଟିଏ ଆଉ ଏକ ଭିନ୍ନ, ହେଲା ନା? ହେଲା ଛୁଆମାନେ। ଏବେ ଏଇ ସୂତ୍ରଟା ତୁମ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ। ସମୀକରଣ ଦ୍ୱୟ ସମାଧାନ ମନେକର ଏକ ଘାତୀ ସମୀକରଣ a1 x ଆଉ b1 y, a2 x ଆଉ b2 y। ଏମାନେ କ'ଣ ହେଲା? A1 b1 ଏକ ସଙ୍ଗେ ଶୂନ ହେଇନଥିବେ। ଯଦି ଆମେ a1 Bai ଏମିତି କରିବା ଛୁଆମାନେ, a1 by a2 କରିବା, ତାହେଲେ 1 ବାଇ 1 ଏତିକି ଆସିଥିଲା। ଏକରେ ଯଦି ପାଇବା ହେଲେ ଆମେ ଏକରେ ଏକ କଥା, ଏକ ନମ୍ବରଟା ଆମେ ଯଦି ଦେଖିବୁ ହେଲେ, ଏକ ନମ୍ବରଟା କେଉଁଠି କଲେ ଛୁଆମାନେ? ଏଇଟା ଏକ ନମ୍ବରଟା ମୋତେ ଏ ଦୁଇ ନ, ଇଏ ଏକ ନମ୍ବରଟା, ଇଏ କଥା କୁହାହେଇଛି। ଇଏ ଏକ ନମ୍ବର ନା 1.3। ଆଚ୍ଛା, ଏମାନଙ୍କୁ କାଟିଲେ ବି a1 ହେଲା 1, ଇଏ ହେଲା 2, 1 ବାଇ 2, ଇଏ ହେଲା 2, ଇଏ ହେଲା -1। ତାହେଲେ ଇଏ ତ ମ୍ୟାଚ୍ ହେଉନାହାନ୍ତି, ଇଏ ତ ମ୍ୟାଚ୍ ହେଉନାହାନ୍ତି। କ'ଣ କୁହାହେଇଛି? A1 ହେଲା 1 ଆଉ b1 ହେଲା 2 ଆଉ c1 ହେଲା -3। କେଉଁ ସମୀକରଣ ପାଇଁ? ଉଦାହରଣ 1ରେ କେମିତିକା ଏଠି ଦେଖେଇଲା ଛୁଆମାନେ, a1 ହେଲା ତୁମର ଏଠି, ଆଉଥରେ ମୁଁ ଦେଖେଇ ଦେଉଛି ତୁମକୁ, ଯେଉଁ ଛୁଆମାନେ ଜାଣିପାରିଲନି। ଦେଖ, ଏକ୍ସରେ କେତେ ଗୁଣ ହେଇଛି? 1। ଆଉ b1 କେତେ ହେଲା? +2 ଲେଖା ହେଇଛି ନା? ଆଉ c1 ହେଲା -3। ଏଠି a2 ଏକ୍ସରେ କେତେ ଗୁଣ ହେଇଛି? 2। ଏଠି b2 କେତେ ହେଲା? -1 ଏଠି ଆସିବ, ଆଉ c2 ହେଲା -1। ଏଗୁଡ଼ା ଲେଖା ହେଇଛି। ଏମାନଙ୍କର ଯଦି ଅନୁପାତ କରିବ ଛୁଆମାନେ, ଏମାନଙ୍କର ଯଦି ଅନୁପାତ କରିବ ଏମାନେ, ଦେଖ ଛୁଆମାନେ, ଏଇଗା ସବୁ ନେଇ ଆସେ ସେଠୁ, ଏ ସବୁ ବାହାର କଲେ, ଏଠୁ ସେଟା ବାହାର କଲେ। ଏବେ a1 by a2 ହେଲା 1 ବାଇ 2 ଆସିଲା, ହେଲା। ଆଉ b1 by b2 ହେଲା 2 ବାଇ -1 ଆସିଲା। ତାହେଲେ ଏମାନେ ତ ସମାନ ନୁହନ୍ତି, ଏମାନେ ସମାନ ନୁହନ୍ତି, ହେଲା ନା? ୟାର ତ କ'ଣ ହେଲା ସେ କ୍ଷେତ୍ରରେ ଟୁ କ୍ଷେତ୍ର ଆଉ ଦୁଇ ନମ୍ବର କ୍ଷେତ୍ରରେ ଏମିତିକା ଆସିଥାନ୍ତା, a1 by a2 1 ଥାନ୍ତା, b1 by b2 ଆସିଥାନ୍ତା -2, ହେଲା। ଏମାନେ ବି ସମାନ ନୁହନ୍ତି। ମାନେ ଦୁଇ ନମ୍ବର ଚିତ୍ରରେ ତୁମମାନେ କହିବ, ସାର୍, ଦୁଇ ନମ୍ବର କେଉଁଠି? ଇଏ ଛମା ଦୁଇ ନମ୍ବର। ଏଠି a1 କେତେ ହେଲା? 1। ତାହେଲେ ଦେଖ, ଏଠି 1 ବାଇ 1 ମୁଁ କାଟିଦେବି ହେଲେ 1 ବାଇ 1 ଗୋଟେ ଆସିଲା ଏପଟେ, ସମାନ ହେଉଛି ନା ଦେଖ। -2 ଆଉ ଏଇଟା +2, -2 ଆଉ +2, ଏ ସମାନ ହେଉନାହାନ୍ତି, ହେଲା ନା? ସମାନ ହେଉନାହାନ୍ତି, ହେଲା ନା? A1 by a2, b1 by b2 ସମାନ ହେଉନାହିଁ ନା? ବୁଝିପାରିଲନି ଛୁଆମାନେ? ଦେଖ, ଏଠି ମୁଁ କହିଦେଉଛି। A1 କେତେ ହେଲା ଏଠି? ଏଠି କେତେ ହେଲା? 1। A1 ହେଲା 1, A1 ହେଲା 1। A2 କେତେ ହେଲା ଏଠି? 1 ହିଁ ହେଲା, 1 ବାଇ 1 ସମାନ ଦେଇଥାଏ। b1 କେତେ ହେଲା? -2, ହେଲା ନା? b2 କେତେ ହେଲା ଏଠି? +1। ଏମାନେ ତ ସମାନ ହେବେ ନାହିଁ କେବେ, କାହିଁକିନା a1 ଏଠି କାଟିଲେ କେତେ ହେଲା? 1 ଆସିଲା, ସମାନ କେବେ ବି ହେବ ନାହିଁ, -2 ହେଇଗଲା ନା? ତାହେଲେ ଇଏ ବି ସମାନ ନୁହେଁ, ଦୁଇ ବି ସମାନ ନୁହେଁ। ହେଇଗଲା ନା? ତାହେଲେ ପ୍ରଥମଟା ଯେଟା ହେଲା ସଙ୍ଗତ ସ୍ୱତନ୍ତ୍ର ସମୀକରଣ, ସଙ୍ଗତ ଓ ଅନନ୍ୟ ସମାଧାନ ହେବ। ପ୍ରଥମଟା ଯେଟା a1 by a2, ଏଇ ଯେ ଦେଖ a1 by a2 ସମାନ b1 by b2, ଏମାନେ ହେଲା ସଙ୍ଗତ ଓ ସ୍ୱତନ୍ତ୍ର, ହେଇଗଲା ନା? ଦ୍ୱିତୀୟଟା ହେଲା ସଙ୍ଗତ ନିର୍ଭରଶୀଳ, ଯେଟା ତାର a1 b1 ତୃତୀୟ ନମ୍ବରଟା ଛୁଆମାନେ, ହେଲା ନା? ଦ୍ୱିତୀୟ ନମ୍ବର, ସରି, ଅସଙ୍ଗତ। ଆଉ ତୃତୀୟଟା ହେଲା ଅସଙ୍ଗତ। ଏଇଟା ଦେଖ ଛୁଆମାନେ, ଯଦି ଅନୁପାତ ଗୁଡ଼ାକ ଆମକୁ ଏମିତିକା ମିଳେ, ଯେମିତିକା ଦେଖ ଏଠି, ଏଇଠି ମନେ ରଖିଦେବ, a1 by a2 ସମାନ ନୁହେଁ b1 by b2, ତାହେଲେ ରେଖା ଦ୍ୱୟ ପରସ୍ପରକୁ ଛେଦ ହେବେ। କାହିଁକି? ଏମାନେ ସମାନ ହିଁ ହେଉନାହାନ୍ତି ତ ଛେଦ ହେବେ, ଆଉ ସମାଧାନ ତ ଗୋଟିଏ ରହିବ। ଦେଖ, ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ ଆଉ ସଙ୍ଗତ ସ୍ୱତନ୍ତ୍ର କୁହାଯିବ ଏମାନଙ୍କୁ, ନା? ଆଉ ବେଶୀ ବୁଝେଇଲିନି ସେଠି ଛୁଆମାନେ। ଯଦି a1 by a2 ଆଉ b1 by b2 ଏମାନେ ସବୁ ସମାନ ହୁଅନ୍ତି, ସମାନ c1 by c2, ତାହେଲେ ସମସ୍ତେ ସମାନ ହେଇଗଲା। ୟାର ଅର୍ଥ ଏହା ହେଲା ରେଖାଦ୍ୱୟ କ'ଣ ହେବେ? ଏକ ଅଭିନ୍ନ ହେବ।
ଆଉ ଏ କ୍ଷେତ୍ରରେ ଅସଂଖ୍ୟକ ସଙ୍ଗତ ସମାଧାନ ରହିବ, ଅସଂଖ୍ୟକ ସମାଧାନ ସଙ୍ଗତ ନିର୍ଭରଶୀଳ ହେବେ। ଇଏ 2 ନମ୍ବର ଚିତ୍ର କଥା କୁହାଯାଇଛି। 3 ନମ୍ବର ଚିତ୍ର କଥା କ'ଣ କୁହାଯାଇଛି? ଏ ମାନେ A1 by A2 ସମାନ B1 by B2 ସମାନ ନୁହେଁ C1 by C2 ଆସୁଛି। ୟାର ତ ଏହା ମାନେ ଅସଙ୍ଗତ ହେବେ। ଏମାନେ ଯେହେତୁ ସମାନ୍ତର ସଡ଼କା ରହିବ, ତେଣୁ କୌଣସି ସମାଧାନ ସମ୍ଭବ ହେବ ନାହିଁ, କାହିଁକି ଛେଦ କରିବେ ନାହିଁ। ହେଇଗଲା ଛୁଆମାନେ, ଆଶା କରେ ବୁଝିପାରିଲ ଛୁଆମାନେ। ତାପରେ ଆମେ ଏଗୁଡ଼ାକ ଆହୁରି ପଢ଼ିବା।